ବନ୍ୟା ସ୍ଥିତି ଏବେ କ'ଣ ରହିଛି? କାରଣ ହୀରାକୁଦର ବି ଜଳସ୍ତର ବଢ଼ୁଛି, କିଛି ଗେଟ୍ ବି ଖୋଲା ହେଇଛି। ଆଲୋଚନା କରିବା ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହ। ଆଜ୍ଞା, ଏବେ ହୀରାକୁଦର ସ୍ଥିତି କ'ଣ?
ହଁ, ହୀରାକୁଦକୁ ବର୍ତ୍ତମାନ ପାଖାପାଖି କମିଗଲାଣି। ଇନଫ୍ଲୋ ଯେଉଁ ଥିଲା 5 ଲକ୍ଷ ପାଖାପାଖି କ୍ୟୁସେକ୍ସ, ସୋ କମିଗଲାଣି ଏବଂ ହୀରାକୁଦ ରିଜର୍ଭର ଲେଭୁଲ୍ ବର୍ତ୍ତମାନ 620 ପଏଣ୍ଟ କେତେ ଅଛି? ହୀରାକୁଦ 5 ଅଛି। ସୋ 12ଟା ଗେଟ୍ ଖୋଲା ଅଛି ଏବଂ ତଳେ ବି ବହୁତ ପାଣି କମିଗଲାଣି। ମୁଁ ଆମର ଖଇରମାଳ ପାଖରେ ପାଖାପାଖି 3 ଲକ୍ଷ ନା କେତେ? ହଁ, 3,20,000 କ୍ୟୁସେକ୍ସ ଅଛି। ମୁଣ୍ଡଳିରେ ବି ବହୁତ କମିଗଲା। ବନ୍ୟା ସ୍ଥିତି ଓଭରଅଲ୍ ସିଚୁଏସନ୍ କିଛି ନାହିଁ, କିଛି ପ୍ୟାନିକ୍ ହେବାର ନାହିଁ, କିଛି ନାହିଁ, ଏଭ୍ରିଥିଙ୍ଗ ନର୍ମାଲ୍।
କେଉଁ କେଉଁ ଏରିଆକୁ ଏବେ ବିଶେଷ ଧ୍ୟାନ ଦିଆଯାଉଛି?
ଧ୍ୟାନ ହେଉଛି ଆମର କଣାସ ଏରିଆ, ଦୟା ଆଣ୍ଡ ରାଜୁଆର, ସେ ଖୋର୍ଦ୍ଧାର ସେ ଏରିଆ, ଆଉ ମାଛଗାଁ ଆମର ଦେବୀ ନଦୀ ସେ ଏରିଆ ସେଠି, ପ୍ଲସ୍ କେନ୍ଦ୍ରାପଡ଼ାର ଲୁଣା କରାଣ୍ଡିଆର ଟେଲ୍ ଏରିଆ। ସୋ ପ୍ୟାନିକ୍ ମାନେ କିଛି କୌଣସି ଜାଗାରେ କୌଣସି କିଛି situation is normal throughout.
Sir, ବନ୍ଧ ଯେଉଁ ଭାଙ୍ଗିଛି, କେଉଁ କେଉଁ ଏରିଆ, କାମ କ'ଣ ହେଲାଣି?
କାମ ରେଷ୍ଟୋରେସନ୍ ବନ୍ୟା ପୁରା ରେଡ଼ି ହେଇକିରି ଅଛି। ଆଜ୍ ସୁନ୍ ଆଜ୍ ପାଣି ଖସିଲେ ଦିନେ 2 ଦିନ ଭିତରେ ସବୁ ହେଇଯିବ, ରେଷ୍ଟୋର ହେଇଯିବ।
ସାର୍, ପାଣି ଆଉ ଖସିବାକୁ କେତେ ଘଣ୍ଟା ଲାଗିବ ସାର୍?
ପାଣି ଖସିଗଲାଣି, ପ୍ରାୟ ଅଲମୋଷ୍ଟ ରିସିଡ୍ କରିଗଲାଣି। ସୋ ପାଣି ଖସିଗଲାଣି, ଅସୁବିଧା କିଛି ନାହିଁ, ଆମେ ତା ସାଙ୍ଗେ ସାଙ୍ଗେ ରେଷ୍ଟୋର କରିଦେବୁ। ଏବେ ଆଜି ଦିନଟା ଟିକେ ଆମର ସେ ଦୟା ଏରିଆ ତଳ ଦୟା ଆଣ୍ଡ ରାଜୁଆ ଏଇ ଏରିଆଟା ଟିକେ ଅଛି, ରିସିଡ୍ କରୁଛି, କିନ୍ତୁ ସେଇ ଫାଷ୍ଟ ରିସିଡ୍ କରୁନି। So we are watchful about that. ଆମେ ସେଠି ୱାଚ୍ ଆଣ୍ଡ ୱାର୍ଡ଼ ରଖିଛୁ।
ସାର୍, ବର୍ଷା ହେଲେ କ'ଣ ହେବ ଯଦି ଆଜି?
ନା, ବର୍ଷା ନାହିଁ ତ ଏବେ, ଆଜି ନାହିଁ, ଆଜିକାଲି ନାହିଁ, ଫୋରକାଷ୍ଟ ନାହିଁ। ଏବେ କାହିଁ ଲାଗୁନି ବର୍ଷା ହେଲା ଭଳିଆ।
ତେବେ ଆମେ 72 ଘଣ୍ଟା ଅପେକ୍ଷା କରିବା ସାର୍।
ପୁଣି ଅପଡ଼େଟ୍ କହିବାରେ।
ଜଳସ୍ତର ଅନେକ ଜାଗାରେ କମୁଛି। ଟିକେ ଫୋକସ୍ରେ ରହୁଛି କଣାସ, ରହୁଛି ପୁରୀ ଜିଲ୍ଲା କଣାସ ବ୍ଲକ ରାଜୁଆ ନଈ, ଦୟା ନଈ, ଯେଉଁଠି ପାଣି କମୁନି। କିନ୍ତୁ ଆଶା କରାଯାଉଛି ପାଖାପାଖି 48ରୁ 72 ଘଣ୍ଟା ଭିତରେ ସବୁ ହେଲା ପରେ ପୁଣି ରିଷ୍ଟୋରେସନ୍ କାର୍ଯ୍ୟ ଆରମ୍ଭ ହେବ।